ମାଛ ଧରିବାକୁ ଯାଇ ପାରାଦୀପ ସମୁଦ୍ର ମଝିରେ ନିଖୋଜ। 5 ଦିନ ହେଲା 16 ମତ୍ସ୍ୟଜୀବୀଙ୍କର ମିଳୁନି ପତ୍ତା। ଯାଇଥିବା ଦୁଇଟି ମାଛଧରା ଟ୍ରଲର ବି ଫେରୁନି। ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଇଡି ଚାର୍ଜସିଟ୍ରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା କାହାଣୀ। ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଥିଲେ ଅର୍ଚ୍ଚନାଙ୍କ ପ୍ରଥମ ଟାର୍ଗେଟ। ମାମଲା ରଫାଦଫା ପାଇଁ ନେଇଥିଲେ 33 ଲକ୍ଷ। ବ୍ୟାଙ୍କ ଷ୍ଟେଟମେଣ୍ଟ ଆଧାରରେ ସ୍ପଷ୍ଟ କଲା ଇଡି। ଭାରତରେ ବଢୁଛି ଧନୀ ଗରିବଙ୍କ ଭିତରେ ଅସମାନତା। କୋଭିଡ ମହାମାରୀ ସମୟରେ 70 କୋଟି ଲୋକଙ୍କଠାରୁ ଅଧିକ ଆୟ କରିଛନ୍ତି 21 ଜଣ ଧନୀ। 5% ଧନୀଙ୍କ ପାଖରେ 62% ସମ୍ପତ୍ତି, 50% ଗରିବଙ୍କ ପାଖରେ ଅଛି ମାତ୍ର 3% ସମ୍ପତ୍ତି। ଅକ୍ସଫାମ୍ ଇଣ୍ଡିଆର ରିପୋର୍ଟକୁ ନେଇ ଚର୍ଚ୍ଚା। ଆଜି ଆସିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ନାଁ। ସବୁ ପଞ୍ଚାୟତ ଅଫିସରେ ଲାଗିବ ତାଲିକା। ଅଯୋଗ୍ୟ ହିତାଧିକାରୀ ଥିଲେ ଆସନ୍ତା 24 ତାରିଖ ସୁଦ୍ଧା କରିପାରିବେ ଅଭିଯୋଗ। ପ୍ରାୟ 10 ଲକ୍ଷ ଲୋକଙ୍କୁ ମିଳିବ ଘର। ହିନ୍ଦୁ ବିବାହ ଆଇନ ଅନୁସାରେ ଧର୍ମ ଧର୍ମ ଭିତରେ ବିବାହ ଅବୈଧ। ବିବାହକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଆଇନ ଅନୁସାରେ କେବଳ ହିନ୍ଦୁମାନେ ହିନ୍ଦୁଙ୍କୁ କରିପାରିବେ ବିବାହ। ହକି ବିଶ୍ୱକପ୍ରେ ଡ୍ର ରହିଲା ଭାରତ ଇଂଲଣ୍ଡ ମ୍ୟାଚ୍। 4 କ୍ୱାର୍ଟରରେ କେହି କାହାକୁ ଦେଇପାରିଲେନି ଗୋଲ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହାଇ ଭୋଲ୍ଟେଜ୍ ଟକ୍କର। ପଏଣ୍ଟ ଭାଗ କଲେ ଦୁଇ ଦଳ।